ସର୍ବପ୍ରଥମେ ଆମର ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କ ନାମକୁ ମୁଁ ଧନ୍ୟବାଦ ଦିଏ। ପୁଣି ଶ୍ରୋତା ବନ୍ଧୁମାନଙ୍କୁ ପ୍ରତ୍ୟେକଙ୍କୁ ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ଆମମାନେ ଏହି ସମୟରେ ବାକ୍ୟ ଶୁଣିବା ପୂର୍ବରୁ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେ ମହାନ ପରମେଶ୍ୱରଙ୍କ ପାଦ ତଳେ ତୁମର ଗୌରବ କରିବା ପାଇଁ, ମହିମା କରିବା ପାଇଁ ଏ ସୁନ୍ଦର ଅବକାଶ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଅଯୋଗ୍ୟ ପତିତ ଲୋକମାନେ ହେଲେ ମଧ୍ୟ ତୁମେ ଆମମାନଙ୍କୁ କରୁଣା କରିଛ। ତୁମର ବିବିଧ ଦୟା ସକାଶୁ ଆମମାନଙ୍କୁ ବିନଷ୍ଟ ହେବାକୁ ଦେଇନାହ, କାରଣ ତୁମ୍ଭର କରୁଣା ଆମ୍ଭମାନଙ୍କ ପ୍ରତି ଶେଷ ହୋଇନାହିଁ। ଆମମାନଙ୍କର ପାପ ପ୍ରଣୟ ଆମ୍ଭମାନଙ୍କୁ ଦଣ୍ଡ ଦେଇନାହ, ଅଧର୍ମ ଅନୁସାରେ ଏମାନଙ୍କୁ ପ୍ରତିଫଳ ଦେଇନାହ। ପୂର୍ବରୁ ପଶ୍ଚିମ ଯେତେ ଦୂର, ଆମମାନଙ୍କ ସମସ୍ତ ଅପରାଧ ତୁମେ ସେତେ ଦୂର କରିଦେଇଛ, ସେଥିପାଇଁ ଧନ୍ୟବାଦ ଦିଏ। ପିତା, ଏହି ସମୟରେ ଯେଉଁ ସମସ୍ତ ବାକ୍ୟ ଦେଇ ଆମମାନେ ଆଗକୁ ବଢ଼ିବୁ, ବାକ୍ୟ ଦେଇ କଥା କୁହ। ପୁଣି ବର୍ତ୍ତମାନ ସମୟରେ ଆମମାନେ ଯେମନ୍ତ ସେଇ ବାକ୍ୟ ଦ୍ୱାରା ପ୍ରଭୁ ଭରସା ପାଇବୁ, ଶାନ୍ତି ସାନ୍ତ୍ୱନା ପାଇବୁ, ତୁମ ନିକଟବର୍ତ୍ତୀ ହେବୁ ଏବଂ ତୁମ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବାକୁ ପାରିବୁ, ସାହାଯ୍ୟ କର। ଗୌରବ, ମହିମା, ସମ୍ଭ୍ରମ କେବଳ ତୁମର। ପ୍ରାର୍ଥନା, ବିନତି, ନିବେଦନ ତୁମେ ଶୁଣିଛ, ଉତ୍ତର ଦେଇଛ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଯେଉଁ ଅଂଶ ମନୋନୀତ କରାଯାଇଛି, ସେଇ ଅଂଶଟି ଆମେ ଅଧ୍ୟୟନ କରିବା। ଗୀତ ସଂହିତା 91 ଗୀତ 1 ପଦରୁ 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ପ୍ରଭୁ, ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଥରେ ଜଣେ 12 ବର୍ଷର ପିଲା, ସେ ବାପା ମା ଛେଉଣ୍ଡ, ସେ ନିରାଶ୍ରୟ ଅବସ୍ଥାରେ ଥିଲେ। ଆଉ ଜଣେ ଧନୀ ବ୍ୟକ୍ତିଙ୍କ ନିକଟକୁ ଯାଇ କହୁଛନ୍ତି, "ମତେ ଆପଣଙ୍କ ଗୃହରେ ଆଶ୍ରୟ ଦେବେ କି?" ସେମାନେ କହିଲେ, "ହଁ, ନିଶ୍ଚୟ, ଆମ ଘରେ ଆପଣ ଆସି ରହିପାରିବେ।" ସେଇଦିନ ଠାରୁ ସେଇ ପିଲାଟି ସେଇ ଗୃହରେ ଯାଇ ବାସ କଲେ। ପୁଣି ତାଙ୍କର ଯାହା କିଛି ଖାଦ୍ୟର ଆବଶ୍ୟକ ଖାଇବା ପାଇଁ ଦେଲେ, ରହିବା ପାଇଁ ମଧ୍ୟ ତାକୁ ସେଇଠି ସୁଯୋଗ ଦେଲେ। ପୁଣି ଯେତେବେଳେ ତାଙ୍କର ଆବଶ୍ୟକ ବସ୍ତ୍ରର ଦରକାର ହେଲା, ତାହା ମଧ୍ୟ ସେମାନେ ଯୋଗେଇଲେ। ଯେତେବେଳେ ସେ ଅସୁସ୍ଥ ହେଲେ, ସେହି ସମୟରେ ମେଡିକାଲ ନେଇ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ କଲେ। କେବଳ ତାହା ନୁହେଁ, ଯେତେବେଳେ ସେ ଦୁର୍ବଳ ହୋଇ ପଡ଼ିଲେ, ତାଙ୍କୁ ଯାହା କିଛି ଆବଶ୍ୟକ ସେ ସମସ୍ତ ମଧ୍ୟ ସେମାନେ ଦେଲେ। ଏବଂ ଯେତେବେଳେ ସେ ବିପଦର ସମ୍ମୁଖୀନ ହେଉଥିଲେ କେତେବେଳେ କେତେବେଳେ, ସେହି ସମୟରେ ମଧ୍ୟ ସେମାନେ ବିପଦ ସମୟରେ ଠିଆ ହୋଇ ସାହାଯ୍ୟ କଲେ। ତେବେ ଆମମାନଙ୍କର ଆଜିର ଆଲୋଚିତ ବିଷୟ ମଧ୍ୟକୁ ଆମେ ଚାଲିଯିବା ଯେ ଆମମାନଙ୍କର ଆଲୋଚନାର ବିଷୟ ଆମେ ଏଇ ଯୋଉ ଶାସ୍ତ୍ରାଂଶରୁ ଆମେ ଅଧ୍ୟୟନ କଲୁ, ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ ଯେ ସଦାପ୍ରଭୁ ମୋହର ଆଶ୍ରୟ। ଆଜିର ଆମମାନଙ୍କର ମୂଳ ଚିନ୍ତା ହେଉଛି ସଦାପ୍ରଭୁ ମୋର ଆଶ୍ରୟ। ସଦାପ୍ରଭୁ ଯେତେବେଳେ ଆମମାନଙ୍କର ଆଶ୍ରୟ ସ୍ୱରୂପ ହୁଅନ୍ତି, ସେତେବେଳେ ସେଇ ପୁଅଙ୍କ ଜୀବନରେ ଯେଭଳି ସବୁ ପ୍ରକାର ଆବଶ୍ୟକ ବିଷୟ ପୂରଣ କରିଥିଲେ, ବିପଦ ସମୟରେ ଠିଆ ହୋଇଥିଲେ, ରହିବା ପାଇଁ ମଧ୍ୟ ବାସସ୍ଥାନ ଦେଇଥିଲେ, ସମସ୍ତ ବିଷୟ ଯୋଗାଉଥିଲେ। ପରମେଶ୍ୱର ମଧ୍ୟ ଆମମାନଙ୍କର ଆଶ୍ରୟ ସ୍ୱରୂପ ହେବା ହେତୁ ସେ ଆମମାନଙ୍କର ସମସ୍ତ ଯତ୍ନ ତତ୍ପ ନିଅନ୍ତି। ସେ ଆମମାନଙ୍କୁ ପ୍ରତିପାଳନ କରନ୍ତି, ସେ ଆମମାନଙ୍କର ଭରଣ ପୋଷଣ କରନ୍ତି, ସେ ଆମମାନଙ୍କର ଭାର ବହନ କରନ୍ତି। ରୋଗରେ ପଡ଼ିଥିବା ସମୟରେ ସେ ଆମମାନଙ୍କୁ ସୁସ୍ଥତା ଦିଅନ୍ତି। କାରଣ ସଦାପ୍ରଭୁ ହେଉଛନ୍ତି ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ଯେତେବେଳେ ପରମେଶ୍ୱର ମୋର ଆଶ୍ରୟ, ତେବେ ମୁଁ ସ୍ପଷ୍ଟ ଭାବରେ କହିପାରିବି, କାରଣ ଯୋଉ ପରମେଶ୍ୱର କି ମୋର ଆଶ୍ରୟ ସ୍ୱରୂପ ଅଟନ୍ତି, ସେ ମୋ ସମସ୍ତ ବିଷୟ ସେ କଣ କରୁଛନ୍ତି? ବୁଝୁଛନ୍ତି। ସଦାପ୍ରଭୁ ମୋର ଆଶ୍ରୟ ବୋଲିକି ଆମେ ସ୍ଥାନରେ ଦେଖୁଛୁ। ମୋର ବୋଲି କେତେବେଳେ ଉଚ୍ଚାରଣ କରାଯାଇଥାଏ? କାରଣ ଯେତେବେଳେ ଜଣକୁ ଆମେ ନିଜର ବୋଲି ଭାବିଥାଉ, ସେତେବେଳେ ଏଇ ମୋର ବୋଲିକି ଆମମାନେ ଉଚ୍ଚାରଣ କରିଥାଉ। କାରଣ ସଦାପ୍ରଭୁ ସେ ମୋର ସମସ୍ତ ବିଷୟ ଯୋଗାନ୍ତି। ସେ ଯେତେବେଳେ ଆମମାନଙ୍କର ପିତା, ସେ ଯେତେବେଳେ ଆମମାନଙ୍କର ଆଶ୍ରୟ ସ୍ୱରୂପ, ଆମମାନେ କେବେ ମଧ୍ୟ ଭୟ କରିବା ନାହିଁ। ସେ ଆମମାନଙ୍କର ଆଶ୍ରୟ ସ୍ୱରୂପ ହୋଇ ସେ ଆମମାନଙ୍କୁ ପ୍ରତ୍ୟେକ ସମୟରେ ପରିଚାଳନା କରି ନେଉଛନ୍ତି। ସେ ଆମମାନଙ୍କର ଖାଇବା ପିଇବା ସମସ୍ତ ବିଷୟ ଯୋଗାଉଛନ୍ତି। ରୋଗରେ ପଡ଼ିଥିବା ସମୟରେ, ବିପଦରେ ପଡ଼ିଥିବା ସମୟରେ ଉଦ୍ଧାର କରୁଛନ୍ତି। ସବୁ ବିଷୟ ସେ ବୁଝୁଛନ୍ତି। ଯେତେବେଳେ ବିପଦର ସମ୍ମୁଖୀନ ହଉ, ସେ ନିଜେ ଠିଆ ହେଉଛନ୍ତି। କାରଣ ସଦାପ୍ରଭୁ ମୋର ଆଶ୍ରୟ। ପରମେଶ୍ୱର ଯେତେବେଳେ ମୋର ଅଟନ୍ତି, ତେବେ ନିଶ୍ଚୟ ସେ ସବୁ କ୍ଷେତ୍ରରେ ମୋର ସହିତ ରହି ସେ କଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। କାରଣ ସଦାପ୍ରଭୁ ମୋର ଆଶ୍ରୟ, ମୋର ଦୁର୍ଗ, ମୋର ଢାଲ, ମୋର କର୍ତ୍ତା, ମୋର ସ୍ୱାମୀ ଅଟନ୍ତି। ଯେତେବେଳେ ମୋର ବୋଲିକି ଆମମାନେ ଉଚ୍ଚାରଣ କରୁ, ଯଦି ସ୍ୱାମୀ କାର୍ଯ୍ୟ କରନ୍ତି, ତାଙ୍କର ଅର୍ଥ ଉପାର୍ଜିତ ହଉଛି, ତାହେଲେ ସ୍ତ୍ରୀ ମାନେ କଣ କରୁଛନ୍ତି? ମୋର ସ୍ୱାମୀ, ମୋର ଏଭଳି ଅଛି, ମୋର ସେଭଳି ଅଛି ବୋଲିକି ଉଚ୍ଚାରଣ କରିଥାନ୍ତି। ଯିଏକି ଆମମାନଙ୍କ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପରମେଶ୍ୱର ମୋର ଅଟନ୍ତି, ତେବେ କେବେ ମଧ୍ୟ ସେ ଆମମାନଙ୍କୁ ଅଭାବରେ ପକିବା ପାଇଁ ଦେବେ ନାହିଁ, ସମସ୍ୟାରେ ପଡ଼ିବା ପାଇଁ ଦେବେ ନାହିଁ, ଦୁଃଖରେ ପଡ଼ିବାକୁ ଦେବେ ନାହିଁ। ସେ ସବୁବେଳେ ମୋର ହେବା ହେତୁ ସେ ଉଦ୍ଧାର କରି ସେ କଢ଼େଇ ନେଉଛନ୍ତି। କାରଣ ସେ ହେଉଛନ୍ତି ମୋର ଉଦ୍ଧାରକର୍ତ୍ତା। ତେଣୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବେ ତାହା କଣ କରେ? ପ୍ରକାଶ କରେ। ଭକ୍ତ ଦାଉଦ କୁହନ୍ତି ଯେ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। କାରଣ ସେ ମୋର ପ୍ରତିପାଳକ ହେବା ହେତୁ ସେ ମୋର ଯତ୍ନ ତତ୍ପ ନେଉଛନ୍ତି, ଆବଶ୍ୟକ ବିଷୟ ଯୋଗାଉଛନ୍ତି। ଦୁଃଖ ସମୟରେ, ସୁଖ ସମୟରେ, ସବୁ ସମୟରେ ମୋ ସହିତ ଠିଆ ହେଇ ସେ କଢ଼େଇ ନେଉଛନ୍ତି। କାରଣ ବାପା ଯେତେବେଳେ ସେ ଧନୀ, ବାପାର ଯେତେବେଳେ ଗାଡ଼ି ଅଛି, ବାପାର ଯେତେବେଳେ ସମ୍ପତ୍ତି ଅଛି, ବାପାର ଯେତେବେଳେ ଘର ଦ୍ୱାର ଅଛି, ସେତେବେଳେ ମୁଁ କେବେ ମଧ୍ୟ ଚିନ୍ତା କରିବେ ନାହିଁ, କାରଣ ମୋର ବାପା ଧନୀ ଅଟନ୍ତି। ତେଣୁ ଏହି ସ୍ଥାନରେ ଭକ୍ତ ଲେଖୁଛନ୍ତି ଯେ ସଦାପ୍ରଭୁ ମୋର ପ୍ରତିପାଳକ, ମୋର କେବେ ମଧ୍ୟ ଅଭାବ ହେବ ନାହିଁ, କାରଣ ସେ ମୋର ପ୍ରତିପାଳକ ଅଟନ୍ତି। ସେ ମୋର ସମସ୍ତ ଯତ୍ନ ତତ୍ପ ନିଅନ୍ତି। ଥୋମା ମଧ୍ୟ ସେଦିନ ଏଇ କଥା କହିଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ପୁନରୁତ୍ଥାନ ଦିନରେ, ଅର୍ଥାତ୍ ପୁନରୁତ୍ଥାନ ଶରୀରକୁ ସେ ଦେଖିବାକୁ ପାରୁଛନ୍ତି, ଅଙ୍ଗୁଳି ଦେଇ ହସ୍ତ ଏବଂ ସେ ବକ୍ଷସ୍ଥଳରେ ଅଙ୍ଗୁଳି ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖିବା ପାଇଁ କହିଥିଲେ, ସେ ନିଜେ ତାହା ଦେଖିପାରୁଛନ୍ତି। ସେତେବେଳେ ସେ ବିଶ୍ୱାସ କରୁଛନ୍ତି ଏବଂ କହୁଛନ୍ତି, ମୋର ପ୍ରଭୁ, ମୋର ଈଶ୍ୱର। କାରଣ ମୋର ଜୀବନର କର୍ତ୍ତା, ମୋର ପ୍ରଭୁ, ମୋର ମାଲିକ ବୋଲିକି ସେ କଣ କରୁଛନ୍ତି? ନିଜେ ପ୍ରକାଶ କରୁଛନ୍ତି। କେତେବେଳେ ଜଣେ ବ୍ୟକ୍ତି ମୋର ବୋଲି କହିଥାନ୍ତି, ନିଜର ବୋଲିକି ଯେତେବେଳେ ଜଣେ ଭାବି ନିଏ, ଅଧିକାର ସହିତ ସେ ମୋର ବୋଲି କହିଥାନ୍ତି। ଯେମିତି ଆମେ ମୋର ବାପା, ମୋର ମା, ମୋର ପୁଅ, ମୋର ଝିଅ, ଆମେ ଗର୍ବର ସହିତ ଆମେ କନଫିଡେଣ୍ଟଲି କହିଥାଉ। ପରମେଶ୍ୱରଙ୍କୁ ଯେତେବେଳେ ଆମେ ମୋର ବୋଲିକି କହୁ, ସେତେବେଳେ ସେ ଆମମାନଙ୍କ ସମସ୍ତ ବିଷୟ କଣ କରନ୍ତି? ବହନ କରିନିଅନ୍ତି। ସେ ଆମମାନଙ୍କ ଚିନ୍ତାର ଭାର ବହନ କରନ୍ତି, ସେ ଆମମାନଙ୍କ ସମସ୍ୟାର ଭାର ବହନ କରନ୍ତି, ସେ ଆମମାନଙ୍କର ଦୁଃଖର ଭାର ବହନ କରନ୍ତି। ଆମେ ଯେତେବେଳେ ବିପଦରେ ପଡ଼ିଥାଉ, ସେତେବେଳେ ସେ ଆମମାନଙ୍କ ସପକ୍ଷରେ ଠିଆ ହୁଅନ୍ତି। ସବୁ ସମୟରେ ସେ କଥା କହି କଢ଼େଇ ନିଅନ୍ତି। କାରଣ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସଦାପ୍ରଭୁ ମୋର ଆଶ୍ରୟ, ମୋର ଢାଲ, ମୋର ଦୁର୍ଗ। ସେ ଆମମାନଙ୍କର ସୁରକ୍ଷାକାରୀ ଅଟନ୍ତି। ତେଣୁ ମୋର ବୋଲି ଏ ସ୍ଥାନରେ କଣ କରାଯାଉଛି? ପ୍ରକାଶ କରାଯାଉଛି। ତେବେ ସଦାପ୍ରଭୁ ଯେତେବେଳେ ମୋର ଆଶ୍ରୟ ସ୍ୱରୂପ ଅଟନ୍ତି, ଯାହାର ସଦାପ୍ରଭୁ ଆଶ୍ରୟ ସ୍ୱରୂପ ଅଟନ୍ତି, ସେ କି ପ୍ରକାର ସ୍ଥାନରେ ସେମାନଙ୍କୁ ରକ୍ଷା କରି ବା ରଖିକି କଢ଼େଇ ଦିଅନ୍ତି? ଆମେ ବିଶେଷ କରି ତିନୋଟି ବିଷୟ ଆମେ ଦେଖିବାକୁ ଯିବା। ଯଦି ପରମେଶ୍ୱର ଯାହାର ଆଶ୍ରୟ ସ୍ୱରୂପ, ସଦାପ୍ରଭୁ ଯାହାର ଆଶ୍ରୟ ସ୍ୱରୂପ ବା ସଦାପ୍ରଭୁଙ୍କୁ ଯିଏକି ଆଶ୍ରୟ ସ୍ୱରୂପ ବୋଲି କଢ଼େଇ ନେଉଛନ୍ତି, ତାହେଲେ ତାଙ୍କ ପ୍ରତି ସେ କି ପ୍ରକାର ଅଟନ୍ତି, ଆମମାନେ ଆହୁରି ମଧ୍ୟ ଦେଖିବାକୁ ଯିବା। ଆମେ ଗୀତ ସଂହିତା 91 ଗୀତର 1 ପଦରେ ଦେଖୁଥିଲୁ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କର ଛାୟା ତଳେ ବସତି କରିବ। ସଦାପ୍ରଭୁ ମୋର ଆଶ୍ରୟ ଦୁର୍ଗ ବୋଲି ସେ ପ୍ରକାଶ କରନ୍ତି। ତା ଅର୍ଥ ପରମେଶ୍ୱରଙ୍କର ସେଇ ଆବୃତ ସ୍ଥାନରେ ତାଙ୍କ ଲୋକମାନଙ୍କୁ ସେ କଣ କରନ୍ତି? ରକ୍ଷା ରଖନ୍ତି। ଯେଉଁମାନେ କି ପରମେଶ୍ୱରଙ୍କୁ ଆଶ୍ରୟ ସ୍ୱରୂପ ବୋଲି ଗ୍ରହଣ କରିଛନ୍ତି, ସେମାନଙ୍କୁ ସେ ଏକ ଆବୃତ ସ୍ଥାନ ରଖନ୍ତି। ଆବୃତ ସ୍ଥାନ ଅର୍ଥାତ୍ ଏକ ଆବୋରିବା ସ୍ଥାନ, ଗୁଡ଼େଇ ରଖିବା ସ୍ଥାନ, ଯୋଉଠି କୌଣସି ପ୍ରକାର ଶତ୍ରୁ ଶୟତାନ କେବେ ମଧ୍ୟ ଆଘାତ କରିପାରିବ ନାହିଁ। ବାଇବଲ ପ୍ରକାଶ କରେ ଲୂକ 13 ପର୍ବର 34 ପଦରେ ଯେ କୁକୁଟି ଯେପରି ଆପଣ ଶାବକମାନଙ୍କୁ ଆପଣା ପକ୍ଷ ତଳେ ଆବୋରି ରଖେ, ସେପରି ସେ କଣ କରନ୍ତି? ତାଙ୍କ ଲୋକମାନଙ୍କୁ ଆବୋରି ରଖନ୍ତି, ତାଙ୍କ ସେ ଛା ତଳେ ଆବୋରିକି ରଖନ୍ତି। ପରମେଶ୍ୱରଙ୍କ ବାକ୍ୟ ତାହା ଆମମାନଙ୍କୁ ପ୍ରକାଶ କରେ। ତେବେ ସେ ଯେଉଁମାନେ କି ତାଙ୍କୁ ଆଶ୍ରୟ ସ୍ୱରୂପ ବୋଲି ଗ୍ରହଣ କରିଛନ୍ତି, ସେମାନଙ୍କୁ ସେ ଏକ ଆବୃତ ସ୍ଥାନରେ, ଗୁଡ଼େଇ ରଖିବା ସ୍ଥାନରେ ସେ ରଖନ୍ତି। କୌଣସି ପ୍ରକାର ଶକ୍ତି ସେମାନଙ୍କୁ କେବେ ମଧ୍ୟ ଖଣ୍ଡନ କରିପାରିବ ନାହିଁ। ତାଙ୍କ ସେ ଛା ତଳେ, ସେ ପକ୍ଷର ଛା ତଳେ ଆବୋରିକି ରଖନ୍ତି ସେ। ଗୀତ ସଂହିତା 80 ଗୀତ 10 ପଦରେ ଆମେ ଦେଖୁଛୁ, ତାହାଙ୍କ ଛାୟାରେ ପର୍ବତ ଗଣକୁ ମଧ୍ୟ ସେ ଆବୃତ କରନ୍ତି। ହାଲେଲୁୟା। ତେବେ ପର୍ବତ ଗଣକୁ ମଧ୍ୟ ଯଦି ଆବୃତ କରନ୍ତି, ଏ ମନୁଷ୍ୟ ତ କିଛି ନୁହେଁ, ମନୁଷ୍ୟ ସନ୍ତାନ ଗଣକୁ ସେ କଣ କରନ୍ତି ନା ଆବୋରିକି ରଖୁଛନ୍ତି। ପିଲାମାନଙ୍କୁ ଯେମନ୍ତ ମା ମାନେ ତାଙ୍କର କାନିରେ ଯେକୌଣସି ଭୟରୁ ସେମାନେ କଣ କରନ୍ତି? ପେଟ ତଳେ ଚାପିକି ଆବୋରିକି ରଖନ୍ତି। ପରମେଶ୍ୱର ମଧ୍ୟ ସେ ପ୍ରକାର ଭାବରେ ତାଙ୍କର ପିଲାମାନଙ୍କୁ କଣ କରନ୍ତି? ଆବୋରିକି ରଖନ୍ତି। କାହିଁକି ସେ ଆବୋରିକି ରଖନ୍ତି? ଗୀତ ସଂହିତା 36 ଗୀତର 7 ପଦରେ ଲେଖାଯାଏ, ହେ ପରମେଶ୍ୱର, ତୁମ ସ୍ନେହପୂର୍ଣ୍ଣ କରୁଣା କିପରି ବହୁମୂଲ୍ୟ! ତାଙ୍କର ସେ କରୁଣା ବହୁମୂଲ୍ୟ ଥିବାରୁ ମନୁଷ୍ୟ ସନ୍ତାନ ଗଣକୁ ତାଙ୍କର ଛାୟା ତଳେ ସେ କଣ କରୁଛନ୍ତି? ଆବୋରିକି ଆଶ୍ରୟ ନେଇକି ସେ ରଖନ୍ତି। ତେବେ ପରମେଶ୍ୱର ଯାହାର ଆଶ୍ରୟ ସ୍ୱରୂପ, ଯେ କି ପରମେଶ୍ୱରଙ୍କୁ ଏକ ଆଶ୍ରୟ ସ୍ୱରୂପ କରି ଗ୍ରହଣ କରିଛନ୍ତି, ସେମାନଙ୍କୁ ସେ କଣ କରନ୍ତି? ଆବୃତ ସ୍ଥାନରେ ସେ ଆବରିକି କଢେଇ ନିଅନ୍ତି। ପ୍ରଥମ ବିଷୟ ଆମେ ଦେଖିବା। ଦ୍ୱିତୀୟତଃ ଆମେ ଦେଖିବା ଯେ ପରମେଶ୍ୱରଙ୍କୁ ଯେଉଁମାନେ ଆଶ୍ରୟ ସ୍ୱରୂପ ବୋଲି ଗ୍ରହଣ କରିଛନ୍ତି, ସଦାପ୍ରଭୁ ଯାହାର ଆଶ୍ରୟ ସ୍ୱରୂପ, ସେ ସେମାନଙ୍କୁ କଣ କରନ୍ତି? ଏକ ସୁରକ୍ଷା ସ୍ଥାନରେ ସୁରକ୍ଷାର ବାଡ଼ ଦେଇ ସେମାନଙ୍କୁ ରକ୍ଷା କରନ୍ତି। ସୁରକ୍ଷାର ବାଡ଼, ତାହା ହେଉଛି ବାଡ଼ ଦିଆଯାଇଥିବା ଏକ ପ୍ରକାର ସ୍ଥାନ ଅଟେ। ତେଣୁ ଭକ୍ତ ଏହି ସ୍ଥାନରେ ପ୍ରକାଶ କରନ୍ତି ଯେ ସଦାପ୍ରଭୁ ମୋହର ଆଶ୍ରୟ ଓ ଦୁର୍ଗ, ଦୃଢ଼ ଗଡ଼। ସେଇ ଗଡ଼ ଭିତରକୁ କୌଣସି ପ୍ରକାର ଶକ୍ତି ଯାଇପାରିବ ନାହିଁ। ସାପ, ବିଛା କି କୌଣସି ପ୍ରକାର ଭାଲୁ, ବାଘ, କୌଣସି ହିଂସ୍ରକ ଜନ୍ତୁ କେହି ହେଲେ ମଧ୍ୟ ଯାଇପାରିବେ ନାହିଁ। ସେଇ ପ୍ରକାର ଭାବରେ ପରମେଶ୍ୱର ଯେତେବେଳେ ବାଡ଼ ଦେଇ ରଖିଛନ୍ତି, ଦୁର୍ଗ ସ୍ୱରୂପ ହେଇକି ରଖିଛନ୍ତି, ସେତେବେଳେ କୌଣସି ଶକ୍ତି ସେଇ ସ୍ଥାନକୁ ଯାଇପାରିବେ ନାହିଁ। ଆୟୁବ ତାର 1 ପର୍ବର 9-10 ପଦରେ ଆମେ ଯେତେବେଳେ ଦେଖିବାକୁ ପାରୁଛୁ, ଶୟତାନ ସଦାପ୍ରଭୁ ପରମେଶ୍ୱରଙ୍କୁ କହୁଛନ୍ତି, ଆୟୁବ କଣ ଅକାରଣରେ ତୁମକୁ ଭୟ କରୁଛନ୍ତି? ତୁମେ କଣ ତାର ଚତୁର୍ଦିଗରେ ବାଡ଼ ଦେଇନାହ? ତାର ଗୃହ, ତାର ଧନ, ତାର ମାନ, ତାର ସବୁ ଉପରେ ତୁମେ ବାଡ଼ ଦେଇନା? ତା ତ ପରମେଶ୍ୱର ଯେତେବେଳେ ବାଡ଼ ଦେଇଛନ୍ତି, କୌଣସି ଶକ୍ତି ଶୟତାନ ମଧ୍ୟ ସେଥିରେ ପ୍ରବେଶ କରିପାରିବ ନାହିଁ, ମୃତ୍ୟୁ ମଧ୍ୟ ସେଇଠି ପ୍ରବେଶ କରିପାରିବ ନାହିଁ। ପରମେଶ୍ୱର ଏଲାଉ ନ କଲେ କୌଣସି ବିଷୟ ଘଟଣା ଘଟିବ ନାହିଁ। ସେଦିନ ଏଲାଉ କରୁଛନ୍ତି ପରମେଶ୍ୱର, ଯାହାଦ୍ୱାରା ଆୟୁବଙ୍କର 10 ପୁତ୍ର କନ୍ୟା ଏକାଥରେ ଚାଲି ଯାଉଛନ୍ତି, ଧନ ସମ୍ପତ୍ତି ଚାଲି ଯାଉଛି, ତା ଉପରକୁ ବିସ୍ଫୋଟକ ଜାଳା ଆସିଯାଉଛି, ତାଙ୍କ ସ୍ତ୍ରୀ ମଧ୍ୟ କଣ ହଉଛନ୍ତି? ବିମୁଖ ହଉଛନ୍ତି, ବିଭିନ୍ନ ପ୍ରକାର ବିଷୟ ସେ କହୁଛନ୍ତି। ତା ତ ପରମେଶ୍ୱର ଏଇ ସବୁ ଏଲାଉ କରନ୍ତି। ପରମେଶ୍ୱର ଯଦି ଏଲାଉ କରିନାହାନ୍ତି, ବାଡ଼ ଦେଇ ରକ୍ଷା କରିଛନ୍ତି, କୌଣସି ଶକ୍ତି ସେଇ ଭିତରକୁ ପ୍ରବେଶ କରିପାରିବ ନାହିଁ। ସେ ସୁରକ୍ଷାର ବାଡ଼ ଦେଇ ସେ କଣ କରନ୍ତି? କଢେଇ ନିଅନ୍ତି ଯୋଉମାନେ ସଦାପ୍ରଭୁଙ୍କୁ ଆପଣାର ଆଶ୍ରୟ ସ୍ୱରୂପ କରିକି ରଖିଛନ୍ତି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ତାହା କଣ କରେ? ପ୍ରକାଶ କରେ। ଯିଶାଇୟ 5 ପର୍ବର 5-6 ପଦରେ ଆମେ ଦେଖିବାକୁ ପାରୁଛୁ। ସେଥିପାଇଁ ପରମେଶ୍ୱର ବାଡ଼ ଭାଙ୍ଗିଦେଲେ ସେ କଣ କରୁଛନ୍ତି? ଆଉ ଶତ୍ରୁ ସେଇ ସ୍ଥାନରେ ପଶିକି ଛିନ୍ଭିନ କରି ପକାଏ। ପରମେଶ୍ୱର ହିଁ ସେ ସବୁ କଣ କରନ୍ତି? ବାଡ଼କୁ ଭାଙ୍ଗିବା ପାଇଁ ଏଲାଉ କରନ୍ତି। ଯଦି ପରମେଶ୍ୱର ବାଡ଼ ସ୍ୱରୂପ ହେଇକି ସେ ବାଡ଼ ଦେଇ ରକ୍ଷା କରୁଛନ୍ତି, କୌଣସି ଶକ୍ତି କେବେ ମଧ୍ୟ କିଛି କରିପାରିବ ନାହିଁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ତାହା କଣ କରେ ନା ସ୍ପଷ୍ଟ ଭାବରେ ତାହା ପ୍ରକାଶ କରେ। ପରମେଶ୍ୱର ସେ ଆମମାନଙ୍କର ଆଶ୍ରୟ ସ୍ୱରୂପ ଅଟନ୍ତି। ତେବେ କେଉଁମାନଙ୍କ ପ୍ରତି ସେ ସୁରକ୍ଷାର ବାଡ଼ ସ୍ୱରୂପ ଅଟନ୍ତି? ଯଦି ଯିଶାଇୟ 34 ପର୍ବର 7 ପଦ ଦେଖିବେ, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ତାଙ୍କର ଦୂତମାନଙ୍କୁ ଚାରିଆଡ଼େ ସେ ଛାଉଣି କରି ସୁରକ୍ଷା ପ୍ରଦାନ କରନ୍ତି ଭୟକାରୀମାନଙ୍କୁ, ତାଙ୍କର ଭୟକାରୀମାନଙ୍କୁ। ପୁଣି ଆମମାନେ ଗୀତ ସଂହିତା 125 ଗୀତର 2 ପଦ ମଧ୍ୟ ଯଦି ଦେଖିବା, ଯେମିତି ଯିରୂଶାଲମର ଚତୁର୍ଦିଗରେ ପର୍ବତମାନ, ସେଇ ପ୍ରକାର ଆଜିଠାରୁ ସଦାକାଳ ସଦାପ୍ରଭୁ ଆପଣା ଲୋକମାନଙ୍କର ଚତୁର୍ଦିଗରେ ଥାଆନ୍ତି। ପରମେଶ୍ୱର ଯେତେବେଳେ ଆପଣା ଲୋକମାନଙ୍କର ଚତୁର୍ଦିଗରେ ଥାଆନ୍ତି, ବାଡ଼ ଦିଅନ୍ତି, ତାଙ୍କର ଦୂତମାନଙ୍କୁ ଜଗାନ୍ତି, ତେବେ କୌଣସି ପ୍ରକାର ଶକ୍ତି, ରୋଗ, କରୁଣା କି କି ପ୍ରକାର ବିପଦ, ମୃତ୍ୟୁ, କୌଣସି ବିଷୟ ଆମମାନଙ୍କୁ କେବେ ମଧ୍ୟ ଭୟଭୀତ କରିବ ନାହିଁ କି କେବେ ମଧ୍ୟ ଆମମାନଙ୍କୁ ସେଥିରେ ଆଉ ନ୍ୟସ୍ତ ହେବାକୁ ଦେବ ନାହିଁ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ତାହା କଣ କରେ? ପ୍ରକାଶ କରେ। ସେ ଆମମାନଙ୍କୁ ସୁରକ୍ଷାର ବାଡ଼ ଦେଇ ରକ୍ଷା କରନ୍ତି ଏବଂ ସେ ଆମମାନଙ୍କର ଉଚ୍ଚ ଦୁର୍ଗ ଅଟନ୍ତି। ହିତୋପଦେଶ 18 ପର୍ବର ଯଦି ଆମମାନେ 10 ପଦ ଦେଖିବା, ଲେଖା ଅଛି, ସଦାପ୍ରଭୁଙ୍କ ନାମ ଦୃଢ଼ ଗଡ଼, ଧାର୍ମିକ ଲୋକ ତହିଁକି ପଳାଇ ରକ୍ଷା ପାଇବ। ତାହାଙ୍କର ନାମ, ଯୀଶୁ ନାମ, ଆଉ ଯୋଉ ନାମ କି ସୁରକ୍ଷା ଅଛି, ଯେଉଁମାନେ ସେଇ ନାମ ଆଡ଼କୁ ଚାଲିଯାଆନ୍ତି, ସେଇ ନାମରେ ପ୍ରାର୍ଥନା କରନ୍ତି, ସେଇ ନାମରେ ଡାକ ପକାନ୍ତି, ଆଉ ସେଇଠିକି ଗଲେ ସେମାନେ କଣ ହେବେ? ସୁରକ୍ଷା ପ୍ରାପ୍ତ ହେବେ। ତେଣୁ ଜିଖରିୟ 9 ପର୍ବର 12 ପଦରେ ଆମେ ସ୍ପଷ୍ଟ ଭାବରେ ଦେଖିବାକୁ ପାରୁଛୁ, ହେ ଭରସାଯୁକ୍ତ ବନ୍ଦୀମାନେ, ତୁମମାନେ ଦୃଢ଼ ଗଡ଼ ଆଡ଼େ ଫେରି ଆସ, ଆମ୍ଭେ ତୁମମାନଙ୍କୁ ଦୁଇ ଗୁଣ ମଙ୍ଗଳ ଦେବା ବୋଲି ଆଜି ପ୍ରକାଶ କରୁଅଛୁ। ଦୁଇ ଗୁଣ ମଙ୍ଗଳ ଦେବା ପାଇଁ ସେ କଣ କରୁଛି? ଆହ୍ୱାନ ଦିଅନ୍ତି। ଭରସାଯୁକ୍ତ ବନ୍ଦୀମାନେ, ବନ୍ଦୀ ଅବସ୍ଥା ଲୋକମାନେ ଯୋଉମାନେ, ତୁମାନେ ଦୃଢ଼ ଗଡ଼ ଆଡ଼କୁ ଫେରି ଆସ। ଅର୍ଥାତ୍ ଯୀଶୁଙ୍କର ନାମ ଯେ ଦୃଢ଼ ଗଡ଼ ଅଟନ୍ତି, ସେଇ ଯୀଶୁଙ୍କ ନାମ ଆଡ଼କୁ ଆମେ ଆସିବା, ସେ ଯୀଶୁଙ୍କ ନାମରେ ବିଶ୍ୱାସ କରିବା, ଯୀଶୁଙ୍କ ନାମକୁ ଆମେ ଉଚ୍ଚାରଣ କରିବା, ଯୀଶୁଙ୍କ ନାମକୁ ଡାକିବା। ଯୋଉ ଯୀଶୁଙ୍କ ନାମରେ ଉଦ୍ଧାର ଅଛି, ରକ୍ଷା ଅଛି, ପରିତ୍ରାଣ ଅଛି, ସୁସ୍ଥତା ଅଛି। ଯୀଶୁଙ୍କ ନାମରେ ଆମେ ଉଚ୍ଚାରଣ କରିବା ଦ୍ୱାରା ଭୂତମାନେ ମଧ୍ୟ ଛାଡ଼ି ଚାଲିଯାଆନ୍ତି। ସେ ଯୀଶୁଙ୍କ ନାମ ଯେ ଦୃଢ଼ ଗଡ଼ ଅଟେ, ଉଚ୍ଚ ଦୁର୍ଗ ଅଟେ, ସେଇ ଯୀଶୁଙ୍କ ନାମ ଆଡ଼କୁ ଆମେ ଚାଲିଯିବା।
କାରଣ ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ, ଆମମାନଙ୍କ ଦୃଢ଼ ଗଡ଼ ଅଟନ୍ତି। ସେ ଆମମାନଙ୍କ ସୁରକ୍ଷାକାରୀ ଅଟନ୍ତି, ସେ ଆମମାନଙ୍କର ମଙ୍ଗଳକାରୀ ଅଟନ୍ତି, ସେ ଆମମାନଙ୍କର ଉଦ୍ଧାରକାରୀ ଅଟନ୍ତି। ଆମମାନଙ୍କ ମୃତ୍ୟୁରୁ, ବିପଦରୁ, ଦୁର୍ଘଟଣାରୁ, ସବୁ ପ୍ରକାର ବିଷୟରୁ ସେ ଉଦ୍ଧାର କରନ୍ତି। କାରଣ ସଦାପ୍ରଭୁ ଆମମାନଙ୍କର ଆଶ୍ରୟ। ଯେତେବେଳେ ସେ ଆମମାନଙ୍କୁ ଆଶ୍ରୟ ଦେଇଛନ୍ତି, ଯେକୌଣସି ଶତ୍ରୁ ଆସିଲେ ମଧ୍ୟ ସେ ଠିଆ ହେବେ। ଯଦି ବିପଦ ଆସୁଛି, ସେ ଠିଆ ହେବେ। ଯଦି ରୋଗ ଆସୁଛି, ସେ ଠିଆ ହେବେ ଏବଂ ସୁସ୍ଥତା ଦେବେ। ଯଦି ଅଭାବ ଆସୁଛି, ସେ ଠିଆ ହେବେ ଏବଂ ସମସ୍ତ ବିଷୟ ସେ ଯୋଗେଇବେ। କାରଣ ସଦାପ୍ରଭୁ ମୋର ଆଶ୍ରୟ। ଆମ୍ଭମାନଙ୍କର ଆଶ୍ରୟ ବୋଲି ଆମମାନେ କହିବା ନାହିଁ, ମୋର ଆଶ୍ରୟ। ସେ ଯେତେବେଳେ ମୋର ଆଶ୍ରୟ, ମୋର ଯାହା କିଛି ହେବ ସେ କଣ କରିବେ? ସମ୍ଭାଳିବେ। ହାଲେଲୁୟା। ତେବେ ଆମମାନେ ଏଇଠି ଦେଖିଲୁ, ସଦାପ୍ରଭୁ ଯେତେବେଳେ ଆମମାନଙ୍କର ଆଶ୍ରୟ, ମୋର ଆଶ୍ରୟ ସ୍ୱରୂପ, ସେ ଆବୃତ ସ୍ଥାନରେ ରଖନ୍ତି। ଦ୍ୱିତୀୟତଃ ଆମେ ଦେଖୁଥିଲୁ ଯେ ସେ ସୁରକ୍ଷାର ସ୍ଥାନରେ, ସୁରକ୍ଷିତ ସ୍ଥାନରେ ସୁରକ୍ଷାର ବାଡ଼ ଦେଇ ସେ ଉଦ୍ଧାର କରନ୍ତି, ରଖିଥାନ୍ତି। ତୃତୀୟ ବିଷୟ ଆମେ ଦେଖିବାକୁ ଯିବୁ ଯେ ସଦାପ୍ରଭୁ ଯାହାର ଆଶ୍ରୟ, ସେ ଈଶ୍ୱରଙ୍କର ସୀମା ମଧ୍ୟରେ ସେ କଣ କରନ୍ତି? ରଖନ୍ତି। ଏକ ଈଶ୍ୱରଙ୍କର ଗୋଟେ ସୀମାର ସ୍ଥାନ ଅଛି। ସେଇ ସୀମା ମଧ୍ୟରେ ରଖି ତାଙ୍କ ଲୋକମାନଙ୍କୁ ସେ କଣ କରନ୍ତି? ସୁରକ୍ଷିତ ଭାବରେ କଢ଼େଇ ନିଅନ୍ତି। ଇସ୍ରାଏଲ ଲୋକମାନେ ଗୋସନ ପ୍ରଦେଶରେ ଥିଲେ। ମିଶରର ଲୋକମାନଙ୍କୁ ସେଦିନ 10ଟି ଦଣ୍ଡ ଘଟୁଥିଲା, ଜଳ ରକ୍ତ ହେଇଯାଉଥିଲା, ଅନ୍ଧକାର ଘଟି ଯାଉଥିଲା, ବିସ୍ଫୋଟକ ବିଭିନ୍ନ ପ୍ରକାର ବଥ ବାହାରୁଥିଲା, ଶିଳାବୃଷ୍ଟି ହେଉଥିଲା, ବିଭିନ୍ନ ମୃତ୍ୟୁ ଘଟୁଥିଲା, ସବୁ ପ୍ରକାର ବିଷୟ ଘଟୁଥିଲା। କିନ୍ତୁ ପରମେଶ୍ୱର ଯେଉଁମାନଙ୍କୁ ସୀମା ନିରୂପଣ କରି ରଖିଛନ୍ତି, ସେମାନଙ୍କ ସୀମା ମଧ୍ୟକୁ ସଂହାରକ ଦୂତ ଆଉ ଯାଇପାରୁନଥିଲେ। କାରଣ ପରମେଶ୍ୱର ବାଡ଼ ଦେଇ ସେମାନଙ୍କୁ ସୁରକ୍ଷା କରିଛନ୍ତି। କେବେ ମଧ୍ୟ କୌଣସି ଶକ୍ତି ସେମାନଙ୍କୁ କେବେ ମଧ୍ୟ ଦଣ୍ଡଗ୍ରସ୍ତ କରୁନଥିଲା। ଇସ୍ରାଏଲ ଲୋକମାନେ ସୁରକ୍ଷିତ ଅବସ୍ଥାରେ ସେମାନେ ରହୁଥିଲେ, କାରଣ ପରମେଶ୍ୱର ଗୋଟେ ସୀମା ନିରୂପଣ କରି ରଖିଦେଇଛନ୍ତି, ଯାହାଦ୍ୱାରା କୌଣସି ଶକ୍ତି ସେ ଭିତରକୁ ଯାଇପାରୁନଥିଲା। ଈଶ୍ୱରଙ୍କର ସୀମା ମଧ୍ୟରେ ଯେଉଁମାନେ ଅଛନ୍ତି, ପରମେଶ୍ୱର କଣ କରୁଛନ୍ତି? ସେମାନଙ୍କୁ ସେ ପ୍ରକାର ଭାବରେ ସୁରକ୍ଷା ଦେଇ କଢ଼େଇ ନେଉଛନ୍ତି। ତେବେ ବିଭିନ୍ନ ପ୍ରକାର ବିଷୟର ସୀମା ରହିଛି, ବୟସର ସୀମା ରହିଛି, ଯାହା ଆମମାନେ ଆଇବ 14 ପର୍ବ 5 ପଦ ଦେଖିବାକୁ ପାରୁଛୁ। ପୁଣି କାର୍ଯ୍ୟର ମଧ୍ୟ ସୀମା ରହିଛି। ଯେମିତି ଆମେ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରିଥାଉ। ଯଦି ବେଶୀ ଜଣେ ଯଦି କାର୍ଯ୍ୟ କଲା, ତାର ଦେହ ଖରାପ ହେଇଯାଇଥାଏ। ବୟସର ସୀମା, କାର୍ଯ୍ୟର ସୀମା, ଗର୍ବ କରିବାର ମଧ୍ୟ ଗୋଟେ ସୀମା ଥାଏ। ସେଭଳି ସୁରକ୍ଷାର ମଧ୍ୟ ସୀମା ଅଛି। ସବୁ ବିଷୟର ସୀମା ଅଛି। ଯଦି ଆମେ ସେଇ ସୀମା ଲଙ୍ଘନ କରି ଟପି ଯାଉଛୁ, ତାହେଲେ ନିଶ୍ଚୟ ବିପଦ ଥାଏ। ପରମେଶ୍ୱର ସେ ପ୍ରକାର ଭାବରେ ଗୋଟେ ସୀମା ନିରୂପଣ କରିଦେଇଛନ୍ତି, ତାଙ୍କ ଲୋକମାନଙ୍କୁ ସେ ସୁରକ୍ଷା ଦେଇ କଢ଼େଇ ନେଉଛନ୍ତି। ଗୀତ ସଂହିତା 91 ଗୀତର ତାର 5-6 ପଦରେ ଆମେ ଦେଖିବାକୁ ପାରୁଛୁ, ତୁମ୍ଭେ ତାହାର ତ୍ରାସ କିମ୍ବା ରାତ୍ରିର ତ୍ରାସ କିମ୍ବା ଉଡ଼ନ୍ତା ତୀର, ଅନ୍ଧକାରଗାମୀ ମହାମାରୀ କିମ୍ବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହବ ନାହିଁ। କାହିଁକି? ପରମେଶ୍ୱର ଗୋଟେ ସୀମା ନିରୂପଣ କରି ରଖିଦେଇଛନ୍ତି। କୌଣସି ଶକ୍ତି ଦିବସରେ କି ରାତ୍ରିରେ କେବେ ମଧ୍ୟ ସେମାନଙ୍କୁ ଭୟଭୀତ କରିବ ନାହିଁ କି ସେମାନଙ୍କ ନିକଟକୁ ଆସିବ ନାହିଁ। ଆମେ 7 ପଦରେ ଦେଖୁଛୁ ଯେ ତୁମ୍ଭ ପାର୍ଶ୍ୱରେ ସହସ୍ର, ତୁମର ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ୍ଭ କତିକି ଆସିବ ନାହିଁ। ହାଲେଲୁୟା। ତାହା କେବେ ମଧ୍ୟ ତାହା କତିକି ଆସିବ ନାହିଁ। ପାଖରେ ଅନେକ ଲୋକମାନଙ୍କର ବିଭିନ୍ନ ପ୍ରକାର ବିଷୟ ଘଟଣା ଘଟୁଥିବ, କିନ୍ତୁ ପରମେଶ୍ୱରକୁ ଯେଉଁମାନେ ଭୟ କରୁଥିବା ଲୋକମାନଙ୍କର ପାଖକୁ ସେଇଟା କେବେ ମଧ୍ୟ ଆସିବ ନାହିଁ। ଆମମାନେ ହିତୋପଦେଶ 19 ପର୍ବର 23 ପଦରେ ସ୍ପଷ୍ଟ ଭାବେ ଦେଖୁଛୁ ଯେ ତା ନିକଟ ଦେଇ ଚାଲିଯିବ ଆଉ ସେମାନେ ତୃପ୍ତ ହୋଇ ବାସ କରିବେ। 8 ପଦରେ ଆମେ ଦେଖୁଛୁ ଯେ ତୁମ୍ଭେ କେବଳ ସ୍ୱଚକ୍ଷୁରେ ତା ନିରୀକ୍ଷଣ କରିବ, ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ। ନିଜେ ଦେଖୁଥିବ, କିନ୍ତୁ ତାହା ତୁମ କତିକି ଆସିବ ନାହିଁ। କାହିଁକି ନା ତୁମେ ଯେ ସଦାପ୍ରଭୁଙ୍କୁ ଆପଣର ଆଶ୍ରୟ ବାସସ୍ଥାନ କରିଅଛ।
ପରମେଶ୍ୱରଙ୍କୁ ଯେଉଁମାନେ କି ଆଶ୍ରୟ ସ୍ୱରୂପ କରିଛନ୍ତି, ପରମେଶ୍ୱରଙ୍କ ଠାରେ ଆଶ୍ରୟ ନେଇଛନ୍ତି, ତାଙ୍କର ବାସସ୍ଥାନରେ ବାସ କରୁଛନ୍ତି। ତେଣୁ 10 ପଦ ସେ ଲେଖୁଛନ୍ତି ଯେ ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ସେ ସବୁ ଗତିରେ ଦୂତମାନଙ୍କୁ ଆଜ୍ଞା ଦେଇ କଣ କରିବେ? ତୁମ୍ଭକୁ ରକ୍ଷା କରିବେ। ହାଲେଲୁୟା। ଯେକୌଣସି ବିପଦ ହଉ, ମୃତ୍ୟୁ ହଉ, ଯାହା କିଛି ବିଷୟ ହଉନା କାହିଁକି, ସେ ସୁରକ୍ଷା ପ୍ରଦାନ କରିବେ। ତୁମେ ସିଂହ ଓ କାଳସର୍ପ ଉପରେ ଚାଲିବ। ପରମେଶ୍ୱରଙ୍କ ବାକ୍ୟ ତାହା ପ୍ରକାଶ କରେ। ଗୀତ ସଂହିତା 23:4 ପଦରେ ଯୋଉଟା କୁହାଗଲା ଯେ ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ କୌଣସି ଆପଦକୁ ମୁଁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋର ସହବର୍ତ୍ତୀ। ପରମେଶ୍ୱର ଯେତେବେଳେ ସହବର୍ତ୍ତୀ ପରମେଶ୍ୱର କଢ଼େଇ ନେଉଛନ୍ତି, ତେବେ କୌଣସି ପ୍ରକାର ବିଷୟ କଣ କରିବ ନାହିଁ ନା ଆମମାନଙ୍କୁ ଭୟଭୀତ କରିପାରିବ ନାହିଁ, କାରଣ ପରମେଶ୍ୱର ଆମଙ୍କ ସଙ୍ଗରେ ଅଛନ୍ତି। ଯେତେବେଳେ ପରମେଶ୍ୱର ସିଏ ଆମମାନଙ୍କୁ ଆବରି ରଖିଛନ୍ତି, ଆମମାନଙ୍କୁ କଣ କରିଛନ୍ତି ନା ତାଙ୍କର ସୀମା ମଧ୍ୟରେ ରଖିଛନ୍ତି, ସୁରକ୍ଷାର ବାଡ଼ ଦେଇ ରଖିଛନ୍ତି, ତେବେ କୌଣସି ପ୍ରକାର ଶକ୍ତି ଆମମାନଙ୍କୁ ଖଣ୍ଡନ କରିପାରିବ ନାହିଁ। ଆସୁ କରୋନା, ଆସୁ ମହାମାରୀ, ଆସୁ ଦୁର୍ଭିକ୍ଷ, ଆସୁ ମୃତ୍ୟୁ, ଆସି ଜରାଜୀର୍ଣ୍ଣ ଅବସ୍ଥା, ଯାହା କିଛି ଆସୁନା କାହିଁକି, ଈଶ୍ୱରଙ୍କ ଠାରେ ମାନେ ଭୟ କରି ନିର୍ଭର କରି ଚାଲିବା ଦ୍ୱାରା ପରମେଶ୍ୱର ମାନଙ୍କୁ କଣ କରିବେ? ସବୁ ସମୟରେ ସୁରକ୍ଷା ଦେଇ କଢ଼େଇ ନେବେ। କାରଣ ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ, ବଳ, ଦୁର୍ଦ୍ଦଶା କାଳରେ ନିକଟବର୍ତ୍ତୀ ସହାୟକ ପରମେଶ୍ୱର ଅଟନ୍ତି। ତେଣୁ ଆଜି ଆମେ ଚିନ୍ତା କରୁ ଯେ ଆମମାନେ ସେ ପରମେଶ୍ୱରଙ୍କର ବାଡ଼ ଭିତରେ ଅଛୁ ନା ବାହାରେ ଅଛୁ। ପରମେଶ୍ୱରଙ୍କୁ ଆମମାନେ ଆଶ୍ରୟ ସ୍ୱରୂପ କରି ଆମମାନେ ହୃଦୟରେ ସ୍ଥାନ ଦେଇଛୁ ନା ଆମମାନେ ବାହାରକୁ ଚାଲି ଯାଇଛୁ। ନିଜ ନିଜକୁ ଆମମାନେ ସମୀକ୍ଷା କରୁ ଏବଂ ପରମେଶ୍ୱର ଯେ ଆମମାନଙ୍କର ଆଶ୍ରୟ ସ୍ୱରୂପ, ତାଙ୍କୁ ହୃଦୟରେ ସ୍ଥାନ ଦେଉ ଏବଂ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରି ଚାଲୁ। ତେବେ ପ୍ରଭୁ ଆମମାନଙ୍କୁ ସର୍ବକ୍ଷେତ୍ରରେ ଆଶୀର୍ବାଦ କରି, ସୁସ୍ଥତା ଦେଇ, ମଙ୍ଗଳ କରି ସେ ଆମମାନଙ୍କୁ କଢ଼ାଇ ନେବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସୁ ମାନେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା କରୁଛୁ। ତୁମେ ଆମମାନଙ୍କୁ ଜୀବନ୍ତ ବାକ୍ୟ ଦେଇ କଥା କହିଛ, ସେଥିପାଇଁ ଧନ୍ୟବାଦ ଦିଏ। ଆମମାନେ ଯେମନ୍ତ ତୁମକୁ ପ୍ରଭୁ ଆମମାନଙ୍କର ଜୀବନର ଆଶ୍ରୟ ସ୍ୱରୂପ କରି ଆମମାନେ ଗ୍ରହଣ କରିବୁ, ବାସସ୍ଥାନ କରି ଗ୍ରହଣ କରିବୁ ଏବଂ ତୁମ ସେ ପକ୍ଷର ଛାୟା ତଳେ ଆମମାନେ ପ୍ରଭୁ ଆମମାନେ ବାସ କରିବୁ। କାରଣ ତୁମେ ତୁମ ଲୋକମାନଙ୍କୁ ତୁମର ପକ୍ଷର ଛାୟା ତଳେ ଆବରିକି କଢ଼େଇ ନେବ। ଆସୁ ଯେକୌଣସି ବିପଦ, ମହାମାରୀ, ଯେକୌଣସି ବିଷୟ, ସବୁ ବିଷୟରୁ ତୁମେ ସୁରକ୍ଷା ଦେବ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ତୁମକୁ ଆଶ୍ରୟ ସ୍ୱରୂପ ଭାବରେ ଗ୍ରହଣ କରି ଏହି ଜୀବନରେ ଚାଲିବା ପାଇଁ ଏବଂ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବା ପାଇଁ ଏବଂ ଶେଷରେ ତୁମର ରାଜ୍ୟରେ ଉପବେଶନ କରିବା ପାଇଁ ସାହାଯ୍ୟ ପ୍ରଦାନ କର। ସବୁ ମହିମା, ସବୁ ଗୌରବ କେବଳ ତୁମର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସେଥିପାଇଁ ଧନ୍ୟବାଦ ଦେଇ ଯେତେ ଜଣ ବାକ୍ୟ ଶୁଣୁଛନ୍ତି, ଏ ବାକ୍ୟ ଦେଇ ଉତ୍ସାହିତ ହେବା ପାଇଁ ଏବଂ ତୁମର ନିକଟବର୍ତ୍ତୀ ଜୀବନ ଯାପନ କରିବା ପାଇଁ ସାହାଯ୍ୟ କର। ସବୁ ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ଆମେନ୍।